Welcome to Odisha CHSE classes. Today we'll discuss about in this video how to know or how to check the entrance exam score or result of B.Ed, MEd, BHED entrance exam. Okay, ତ B.Ed, M.Ed ଏବଂ BHEDର ରେଜଲ୍ଟ ଆସିଯାଇଛି ଏବଂ ତା'ର ଯେଉଁ ଆପ୍ଲାଏ କଲାବେଳେ ବା ଆମେ ଯେଉଁ ଚଏସ୍ ଲକିଂ କରାଯାଇଥିଲା, ସେ ଚଏସ୍ ଲକିଂରେ କେଉଁ କଲେଜର କ'ଣ କଟଅଫ୍ ଯାଇଛି, ସେ ବିଷୟରେ ମଧ୍ୟ ଆଲୋଚନା କରିବା, ଡିସ୍କସ୍ କରିବା। ଓକେ, ତ କଟଅଫ୍ ମଧ୍ୟ କେମିତି ଆମେ ଜାଣିବା, ତା ବିଷୟରେ ବି ଟିକେ ଜାଣିବା। ଓକେ, ଏଠି ବି ଆମେ ଯେଉଁ ହାୟର ଏଜୁକେସନ୍ ଏଠି ଯେଉଁ ଆମର ଲେଖା ହେଇଛି, ଦୁଇଟା ନ୍ୟୁ ଦୁଇଟା ଅଛି। ତ B.Ed, BHD, MEd phase ଲେଖିଛି, "Know your status, phase 1, first selection." ଏଠି ମଧ୍ୟ ଆମେ କ୍ଲିକ୍ କରିପାରିବା। ଓକେ, ଏଠି ନିଜର ବାରକୋଡ଼ ଦେଇପାରିବ ଏବଂ ରେଜିଷ୍ଟର ଆପ୍ଲାଏ କଲାବେଳେ ଯେଉଁ ରେଜିଷ୍ଟର ମୋବାଇଲ ନମ୍ବର, ସେ ମୋବାଇଲ ନମ୍ବର ଦେଇକି କ୍ୟାପଚା ଏଣ୍ଟର କରିକି ଶୋ କରିପାରିବେ। ଓକେ, ତାପରେ ଏଠି ହାୟର ଏଜୁକେସନ୍ ଡିପାର୍ଟମେଣ୍ଟକୁ ଏଥିରେ ଆମେ କ୍ଲିକ୍ କଲେ ଜାଣିପାରିବା। View entrance score, okay, view entrance score ଏଠି ମଧ୍ୟ ତୁମେ ଏଣ୍ଟର କରିପାରିବ, କ୍ୟାପଚା ଏଣ୍ଟର କରିପାରିବ। ଓକେ, ଏପରି ଭାବରେ ଆସିଯିବ। ଓକେ, ଏପରି ଭାବରେ ଏଣ୍ଟର କରିଦେବେ। ଓକେ, thank you. ତେବେ ଦେଖିବା ଯେ phase 1 first round provisional allotment of seats has been published. Okay, ତ କଲେଜ ୱାଇଜ୍ ଯେଉଁ cut off, institution, okay, institute wise intake capacity, institution cut off marks. Okay, ଏଠି ଦେଖିବାକୁ ପଡ଼ିବ ଯେଉଁ ସେସନ୍, ଏକାଡେମିକ୍ ସେସନ୍ 25-26, କୋର୍ସ କେଉଁ କୋର୍ସ ଦେଖିବା, ବିଏଡ଼୍। ଇନଷ୍ଟିଚ୍ୟୁଟ୍ ନେମ୍ ତୁମେ ଯେଉଁ ଆପ୍ଲାଏ କରିଥିବ ସର୍ଚ୍ଚ କରିପାରିବ ଯେ କେଉଁ କଲେଜ ପ୍ରଥମେ କେତେ କଟଅଫ୍ ନେଇଛି, ତାକୁ ଦେଖିବା। ଓକେ, ମନେକର ବିଜେବି ଅଟୋନମସ୍ କଲେଜ, ଷ୍ଟ୍ରିମ୍ କ'ଣ? Arts, first selection. Okay, so BJB autonomous college ଦେଖ କେତିକି ନେଇଛି କଟଅଫ୍। ୟୁଆର୍ରେ 60, SC 55.25, ST 50.50, SEBC 60.25, PWD 49.50। Okay, ତେଣୁ ଏହିପରି ଭାବରେ ଆମେ ଯେଉଁ ଯେଉଁ କଲେଜ ତୁମେମାନେ ଦେଇଥିବ, ସେଇଟା ସର୍ଚ୍ଚ କରିପାରିବ। ଓକେ, ଏସବୁ ଏମିତି ଏହିପରି ଭାବରେ ଚେକ୍ କରିବ। ତାପରେ ଦେଖିବା ଦିବାକର ପଟ୍ଟନାୟକ ବ୍ରହ୍ମପୁର, ଆର୍ଟ୍ସ, ସାଇନ୍ସ ଦେଖିବା ନହେଲେ ସେ ଫାର୍ଷ୍ଟ ସିଲେକ୍ସନ୍। ଓକେ, ସୋ ତେଣୁ ଇଏ ହେଉଛି ତାର ପ୍ରୋସିଜିଓର। ଦେଖନ୍ତୁ, ଦେଖ ସମସ୍ତେ। ତ ୟୁଆର୍ରେ 57, SC 47, ST 40, SEBC 56.50। Okay, then ଦେଖିବା ସୁନ୍ଦରଗଡ଼ ଆର୍ଟ୍ସର ଦେଖିବା। Okay, government college Sundargarh 59 UR, SC 55, SEBC 59, ST 50। Okay, ତେଣୁ ଏପରି ଭାବରେ ସବୁ କଲେଜର ମଧ୍ୟ ରହିଅଛି। ରାଜଧାନୀ କଲେଜ ଭୁବନେଶ୍ୱରର ଆର୍ଟ୍ସ ଦେଖିବା। ଦେଖନ୍ତୁ, ରାଜଧାନୀ college Bhubaneswar, UR 60, SC 55, ST 50.25, SEBC 60। Okay, ରାଜଧାନୀ କଲେଜର ସାଇନ୍ସ ଦେଖିବା। Okay, UR 52.25, SC 46, ST 39.75, SEBC 52। Okay, PWD 46.50। Okay, ତେବେ ଦେଖିବା ଶୈଳବାଳା women's college science 52, SEBC 51.50, arts 60.50, 48.50, SC 55.25, SEBC 60.25, 60.50। ତାପରେ ଉତ୍କଳ ୟୁନିଭର୍ସିଟି, ଇଏ ସେଲ୍ଫ ଫାଇନାନ୍ସିଂ ଥିବ, self financing. Utkal University 60.75, 55.25, 50 ST, SEBC 60। Okay, ସାଇନ୍ସର ଉତ୍କଳ university 54, SC 46, ST 39, SEBC 53। ଏପରି ଭାବରେ ଚେକ୍ କରିପାରିବେ ସବୁ। SCS Puri college science 52.75, arts 60, arts 60, SC 55, ST 50, SEBC 60। Okay, Utkal Gopabandhu college teacher education, Baripada, Bikram Dev, Jeypore. Arts 59.50। ତେଣୁ ଏପରି ଭାବରେ ଯେଉଁ କଲେଜ ଆପଣ ଆପ୍ଲାଏ କରିଛନ୍ତି, ସେଟା ସିଲେକ୍ସନ୍ କରିବେ ଆଉ। ଓକେ, ରମାଦେବୀ 60, ଆର୍ଟ୍ସ ତ 60 ଆଉ 60.50, SC 55, ST category ନେଇଛି 50.25, SEBC 60.50। Okay, ତେବେ ଏହିପରି ଭାବରେ ନିଜ ନିଜର ଯେଉଁ ଚଏସ୍ ଲକିଂ କରିଥିଲ, ସେଇଟା ମଧ୍ୟ ତୁମେ ଚେକ୍ କରିପାରିବ। ଯଦି କଟ୍ ଅଫ୍ ବି ନେଇଛି, ହୁଏତ ସେଲ୍ଫ ଫାଇନାନ୍ସରେ ବର୍ତ୍ତମାନ ଅଛି, ହୁଏତ କିଛି ପିଲା ଆଡ଼ମିସନ୍ କରିବେନି, ତ ଯେତେବେଳେ ଭ୍ୟାକେଣ୍ଟ ହେବ, ସ୍ଲାଇଡ୍ ଅପ୍ ମଧ୍ୟ କରିବାକୁ ପଡ଼ିବ। ତେବେ ସେଇ କ୍ଷେତ୍ରରେ ତୁମେ ଗଭର୍ଣ୍ଣମେଣ୍ଟ କଲେଜକୁ ମଧ୍ୟ ତୁମେ ଯାଇପାରିବ। ଓକେ, ଆଉ ତେଣୁ ଏପରି ଭାବରେ ଚେକ୍ କର, ନିଜ ସାଙ୍ଗମାନଙ୍କୁ ମଧ୍ୟ ଏଇ ପ୍ରୋସେସଟା ମଧ୍ୟ ସେୟାର କର। Institute wise cut off mark, କେଉଁ ଇନଷ୍ଟିଚ୍ୟୁଟ୍ରେ କେତେ କଟ୍ ଅଫ୍ ମାର୍କ ନେଇଛି, ବୁଝିଲା? Institution details report, district wise, district Cuttack, block Athagarh, no records found. Institution wise admission or vacancy ସବୁ ତ ବର୍ତ୍ତମାନ ଏବେ ଆସିବନି। ଇନଟେକ୍, ହଁ, ଷ୍ଟ୍ରେନ୍ଥ କେତେ କେତେ ସିଟ୍ ହେଲା, କେତେ ସିଟ୍ ବିଇଡ଼ିରେ, କେତେ ସିଟ୍ ଡିଷ୍ଟ୍ରିକ୍ଟ ମାନଙ୍କର। ଡିଷ୍ଟ୍ରିକ୍ଟ ଦେଖିବା, ଡିଷ୍ଟ୍ରିକ୍ଟ ମନେକର ଗଞ୍ଜାମ, block Ganjam, no, block Jagannath Prasad, no, Aska. Berhampur MC. Okay, ଦେଖିବା ଖୋର୍ଦ୍ଧା, ଭୁବନେଶ୍ୱର, ଖୋର୍ଦ୍ଧା, ଭୁବନେଶ୍ୱର, Nalini Devi women's college teacher education. Okay, B.Ed course ପାଇଁ strength of the institution 150। Okay, admission ତ ହେଇନି ନା, ତାର ଷ୍ଟ୍ରେଙ୍ଗଥ କେତେ, ଭ୍ୟାକେନ୍ସି ବର୍ତ୍ତମାନ ସେଇ ଭ୍ୟାକେନ୍ସି ଏକା, ଆଡ଼ମିସନ୍ ଯେହେତୁ ହେଇନି, ଆଡ଼ମିସନ୍ ହେଇଥିଲେ ଟୋଟାଲ୍ ମାଇନସ୍ ହେଇକି ଥାନ୍ତା। ଓକେ, ଇଏ ମଧ୍ୟ ଇଏ 150 ଷ୍ଟ୍ରେଙ୍ଗଥ ଅଛି। ବ୍ଲକ୍ ଜଟଣୀରେ ନଥିବ କିଛି ମେ ବି। ଭୁବନେଶ୍ୱର, ଖୋର୍ଦ୍ଧା, ଆଉ ନଥିବ। ତାପରେ ଦେଖିବା କଟକ ବ୍ଲକ, କଟକ ସଦର। କଟକ MC municipal କର୍ପୋରେସନରେ କଟକ ରାଧାନାଥ Institute Advance Study in Education. Okay, B.Ed course ପାଇଁ ଷ୍ଟ୍ରେଙ୍ଗଥ ସେଇ 150 ଅଛି। Okay, SB Women's College, Shailabala Women's College 50। Okay, ତେଣୁ ଏପରି ଭାବରେ ମଧ୍ୟ ତୁମେମାନେ ଚେକ୍ କରିପାରିବ ଯେ institution wise or institute wise strength, admission and vacancy. ଏବେ ଆଡ଼ମିସନ୍ ଯେହେତୁ ହେଇନି, ତ ଯେତିକି ସିଟ୍ ସେତିକି ହିଁ ଭ୍ୟାକେନ୍ସି। ଓକେ, ତାର ଆମେ ଜାଣିପାରିବା ଯେ ଷ୍ଟ୍ରେଙ୍ଗଥ କେତେ ଅଛି, ଇନଷ୍ଟିଟ୍ୟୁସନ୍ ୱାଇଜ୍ ଷ୍ଟ୍ରେଙ୍ଗଥ। ଓକେ, ଏଠି ମଧ୍ୟ ଆମେ ପାଇଯିବା ଯେ institute wise intake capacity. Okay, course name କ'ଣ କ'ଣ, କେଉଁ କଲେଜରେ କେଉଁ କୋର୍ସ ଅଛି, ତା'ର ଷ୍ଟ୍ରେଙ୍ଗଥ କେତେ ଅଛି। ସେମିତି ସର୍ଚ୍ଚ କରିବା ଅପେକ୍ଷା ଏଇସବୁରୁ ମଧ୍ୟ ଜାଣିପାରିବ। ପଞ୍ଚାୟତ college Bargarh B.Ed 50, Bhadrak College Bhadrak B.Ed course 50 strength, College of Teacher Education Balangir B.Ed course ପାଇଁ 100 ଷ୍ଟ୍ରେଙ୍ଗଥ ସେଇଠି ଅଛି। ଓକେ, ରାଜେନ୍ଦ୍ର ୟୁନିଭର୍ସିଟି ବଲାଙ୍ଗୀର B.Ed course ପାଇଁ ଷ୍ଟ୍ରେଙ୍ଗଥ 50। ଓକେ, ତେଣୁ ଏପରି ଭାବରେ ତୁମେ ଅଫିସିଆଲ ୱେବସାଇଟ୍କି ଯାଇକି ସାମ୍ସ ଓଡ଼ିଶା ସର୍ଚ୍ଚ କରିକି ଆପଣମାନେ ଚେକ୍ କରିପାରିବେ। ଓକେ, ଓଡ଼ିଶା CHSE କ୍ଲାସେସ୍କୁ ଯଦି ସବସ୍କ୍ରାଇବ୍ କରିନଥିବେ ତ ସବସ୍କ୍ରାଇବ୍ କରିଦିଅନ୍ତୁ। Subscribe for the next new videos. Okay, ଯାହାଦ୍ୱାରା କି ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ସର୍ବପ୍ରଥମେ ଅପଲୋଡ଼ କଲା ପରେ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଓକେ, ନିଜ ସାଙ୍ଗମାନଙ୍କ ପାଖକୁ ମଧ୍ୟ ଏଇ ପ୍ରୋସେସଟା ମଧ୍ୟ ସେୟାର କରିଦେବେ, ଲିଙ୍କ୍ ସେୟାର କରିଦେବେ, ଯାହାଦ୍ୱାରା କି ସେମାନେ ମଧ୍ୟ ପ୍ରୋସିଜିଓରଟା ଦେଖିପାରିବେ। ଓକେ, ତ ଯେଉଁ କଲେଜରେ ତୁମମାନେ ଚଏସ୍ ଲକିଂ କରିଛ, ତ ତା'ର ସ୍କୋର କେତେ କଟଅଫ୍ ନେଇଛି, ଓକେ, ଯେଉଁ ଫାଷ୍ଟ ମେରିଟ୍ ଲିଷ୍ଟ ଆସିଯାଇଛି ତା'ର କଟଅଫ୍ କେତେ ନେଇଛି ମଧ୍ୟ ଆମେ ଜାଣିପାରିବା। Okay, thank you.